ଅପମାନ, ଘୋର ଅପମାନ। ଏକ ସାମାନ୍ୟ ଶିଶୁ ହୋଇ ପରାସ୍ତ କଲା ପୁଣି କାମ୍ୟକ ରାଜ୍ୟର ସେନାଧ୍ୟକ୍ଷ ହଳାୟୁଧକୁ। ନା, ଓ ଦୁର୍ଦାନ୍ତ ସେନାଧ୍ୟକ୍ଷ ହଳାୟୁଧ ମୋ ସଙ୍ଗେ କଲେ ବିବାଦ, ଧିନା ଧିନ୍ଧା କରିଦେବି ଶିରଚ୍ଛେଦ।
ଆଜ୍ଞା, ସେଠି ରହିଯାଆନ୍ତୁ, ତା ଥିଲା ଆଉ ଲାଗନ୍ତୁ ନାହିଁ। ସିଏ ଏବେ ପରା କଣ ଶିଶୁ ହୋଇଅଛି। ବର୍ଷେ ହେଲା ପରେ ଆମର ରଜା ହୋଇସାରିଲାଣି। ଆପଣ ତାଙ୍କ ସେନାପତି ହୋଇ ତାଙ୍କ ଥିଲେ ଲାଗିଲେ ତମ ସେନାପତି ପଦ ରହିବ ତ?
ସେନାପତି ପଦ ନ ରହିଲେ ନ ରହୁ, କିନ୍ତୁ ମୁଁ ଚାହେଁ ପ୍ରତିଶୋଧ, ଭୟଙ୍କର ପ୍ରତିଶୋଧ।
ଓହୋ, ଆପଣ ତ ହରି ବୋଲିଆ କାହିଁକି ଅଛନ୍ତି କହିଲେ? ସେ କଣ ଆଉ ଶିଶୁ ହେଇଛି ଯେ ଆପଣ ତାକୁ ପରାସ୍ତ କରିଦେବେ? ସିଏ ପରା ଅଧା ମଣିଷକୁ ଅଧା ରାକ୍ଷସ। ଦେଖିଲେନି ସେଦିନ ବର୍ଷିକା ପିଲାଟା ଆପଣ କେମିତି କଚ କଚ କରି ହାଣି ପକେଇଲା?
ଚୁପ୍ କର ମୂର୍ଖ।
ଓହୋ, ଛୋଟ ପିଲାଟା ମାମୁଁ ଉପରୁ ଟିକେ ହାତ ଉଠେଇଦେଲା, ତା ବୋଲି କଣ ସୃଷ୍ଟିରେ ପ୍ରଳୟ ହୋଇଗଲା? ଆପଣ ତାକୁ କ୍ଷମା ମାଗିଲେ ତ?
ଚୁପ୍ କର ମୂର୍ଖ। କ୍ଷମା ମାଗିବାଠୁ ତା ହସ୍ତରୁ ବରଂ ମରି ଯାଇଥିଲେ ଭଲ ହେଇଥାନ୍ତା। ଦୀର୍ଘ 16 ବର୍ଷ ହେଲା ସେ ହଳାହଳ ବିଷ ଆଉ ପିଇବାକୁ ପଡ଼ିନଥାନ୍ତା।
ଏ ବିଷ ପିଉଛନ୍ତି, ଯଦି ମରିଯିବେ ମୁଁ ଚାକିରି କୋଉଠି କରିବି ଆଉ ବାହା ହେବି କେମିତି? ମୁଁ କଣ କରିବି ଲୋ ଏ ମା, ମୁଁ କଣ କରିବି ଲୋ? ମୋର ଚାକିରିଟା ଗଲେ ଚାଲି, ମୁଁ କଣ କରିବି ଲୋ? ଝାଡୁରେ ପିଟିବ ଗୋଇଠା ମାରିବ, ଝାଡୁରେ ପିଟିବ ଗୋଇଠା ମାରିବ, ପାଇଲିନି ଫୁଲ ବାଲି, ମୁଁ କଣ କରିବି ଲୋ?
ଚୁପ୍ କର ମୂର୍ଖ। ମୁଁ କେମିତି ପ୍ରତିଶୋଧ ନେବି ଭାବିଲା ବେଳକୁ ତୋତେ ବାହାଘର ଚିନ୍ତା ଲାଗିଛି।
ଏଇ ଶଳାଟା ସଦାବେଳେ ମାଇଲା ଉଠେ। ମାରନ୍ତୁ ଆଜ୍ଞା, ଯେତେ ଇଚ୍ଛା ସେତେ ମାରନ୍ତୁ।
ହୁଡୁ ହୁଡୁ।
କଣ ଚାବୁକ ମାଡ଼ କାଟୁଛି? 16 ବର୍ଷ ହେଲା ତ ରାଜାଙ୍କ ଉପରେ ରାଗ ରଖିକି ମୋ ଉପରେ ସୁଝାଉଛନ୍ତି।
ହୁଡୁ ହୁଡୁ।
ଆଉ କଣ ଚାବୁକ ମାଡ଼ କାଟୁଛି? ଏଇଠି ଦେଖୁନାହାନ୍ତି ଚମଡ଼ା ଗୁଡ଼ିକ କେମିତି ଗୋଦି ଛାଲ ଚମଡ଼ା ଲେଖା ହୋଇଗଲାଣି।
ହୁଡୁ।
ଆଜ୍ଞା, ସେଇଟା ରଖନ୍ତୁ, ଆଉ ମୁଁ ଯାହା କହୁଛି ମନ ଦେଇ ଶୁଣନ୍ତୁ। ଆପଣ ତାକୁ ସିନା ବଳରେ ପାରିବେନି, କିନ୍ତୁ ଛଳରେ ପାରିବେ ନା?
ଛଳରେ? କିନ୍ତୁ କିପରି? ଛଳ ତ ମୋ ଜାତକରେ ନାହିଁ।
ଆଜ୍ଞା, ଆପଣ ସିନା ଛଳ ଆସେନି, ତାହେଲେ ଏଇ ହୁଡୁହୁଡୁ ଷଣ୍ଢ କାହିଁକି ଅଛି? ତାର ଗୋବର ମୁଣ୍ଡରୁ ପରା ଗୋଟିଏ ପରେ ଗୋଟିଏ ପା ଖାଲି ପିଚି ଗାଳି ମାଇଲା ଲେଖା ବାହାରୁ ପଳେଇ ଆସୁଛି।
ତାହେଲେ ତୋ ଉର୍ବର ମସ୍ତିଷ୍କରୁ ଗୋଟେ ସରୁ ବୁଦ୍ଧିଟେ ବାହାର କରି କହ ହୁଡୁହୁଡୁ ଷଣ୍ଢ, ମୋ ପ୍ରତିଶୋଧ ନେବି କିପରି?
କେମିତି ନେବେ, କେମିତି ନେବେ, କେମିତି ନେବେ? ଆସିଗଲା ତ ଆଜ୍ଞା। ଉଡୁ ଉଡୁ ଷଣ୍ଢ, ଦିନରେ ଲଣ୍ଡ ଭଣ୍ଡ, ଆଉ ରାତି ହେଲେ ମେଣ୍ଢା ମୁଣ୍ଡ।
ଚୁପ୍! ଆଉ ଥରେ ଆରମ୍ଭ ହେଇଗଲା ସେଇଟା। ଆରେ କହ, କହ ତ ଯୋଜନାଟା କଣ?
ଯୋଜନା? ଯୋଜନା ନାହିଁ ଆଜ୍ଞା, ଆପଣ ଏଠି ଆସନ୍ତୁ, ମୁଁ କାନରେ କହିଦେବି।
ହୁଡୁ ହୁଡୁ। ବହୁତ ସୁନ୍ଦର ଯୋଜନା। ତୁମେ ଯାଇ ସେ ଦି ଜଣକୁ କହିଦିଅ, ହୁଡୁ ହୁଡୁ ଷଣ୍ଢ, ଏ କାମ ଯିଏ କରିବ ମୁଁ ତାକୁ 1000 ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିବି।
1000 ସ୍ୱର୍ଣ୍ଣ ମୁଦ୍ରା, 1000 ସ୍ୱର୍ଣ୍ଣ ମୁଦ୍ରା। ହଁ ଆଜ୍ଞା, ଏତିକିରେ କାମ ହେଇଯିବ, ଆଉ କିଛି ଆଗୁଆ ମିଳିବ।
ତୁ କଣ ମତେ ବୋକା ଭାବିଛୁ? ଯଦି ତୋ ଯୋଜନାଟା ନ ହୁଏ?
ଓହୋ, ମୁଁ ଫେରେଇ ଦେବିନି।
ତୋ ପାଖରେ ଥିବ କେମିତି?
ନାଇଁ ଆଜ୍ଞା, ପାଟିରୁ ଖସି ପଇଲା। ହଉ, କାର୍ଯ୍ୟ ସରିଲା ପରେ ଆପଣ ଦେଇଦେବେ ଆଜ୍ଞା।
ହୁଡୁ ହୁଡୁ।
ଏଇଠି ସାଙ୍ଗେ ସାଙ୍ଗେ ଆଗେଇଲି। ପଇଲା ମୁଳୁ ମାଇଲେ ଯିବ ସରି।
ସାଥେ କିମ୍ପା।